ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ବାତ୍ୟାର ଆଶଙ୍କା ଦେଖାଦେଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ବୋନସ୍ ଓ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଫଳରେ 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ହିତାଧିକାରୀ ଏହି ରାଶି ଚଳିତ ଜୁଲାଇ ମାସରେ ପାଇବେ। ଖୁବଶୀଘ୍ର ରାଜ୍ୟ ବିଧାନସଭାରେ ପେପରଲେସ୍ ହେବାକୁ ଯାଉଛି। ଏଣିକି ବିଧାନସଭାର କୌଣସି କାର୍ଯ୍ୟରେ କାଗଜର ବ୍ୟବହାର କରାଯିବ ନାହିଁ। ସବୁ କାମ ଏବେ କେବଳ ଡିଜିଟାଲ ମାଧ୍ୟମରେ ସମ୍ପାଦିତ କରାଯିବ। ବିଧାନସଭାକୁ ପେପରମୁକ୍ତ କରିବା ପାଇଁ ସମସ୍ତ ବିଧାୟକ, ଅଧିକାରୀ ଓ କର୍ମଚାରୀଙ୍କୁ ଆପ୍ଲିକେସନ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦିଆଯାଉଛି। ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ମୋଟ 70,105 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 49,070 ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ପଠାଯାଇଛି। ବାଣିଜ୍ୟରେ 3182 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବିଜ୍ଞାନରେ 16,927 ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ମିଳିଛି। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଅନୁସାରେ ଓଡ଼ିଆରେ ନାମଫଳକ ଲେଖାଉନଥିବା ବ୍ୟବସାୟ ପ୍ରତିଷ୍ଠାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଓ ରାଜ୍ୟ କର୍ମଚାରୀ ବିଭାଗ ପକ୍ଷରୁ କୁହାଯାଇଛି। ରାଜଧାନୀ ସମେତ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରେ 109 ଜଣ ବ୍ୟବସାୟୀଙ୍କୁ ଇତିମଧ୍ୟରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଠକେଇର ନୂଆ ତରିକା ଆପଣେଇଛନ୍ତି ସାଇବର ଠକ। ବିଭିନ୍ନ କୋରିଅର କମ୍ପାନୀ ନାଁରେ ଲୋକଙ୍କୁ ଫୋନ୍ କରି ଭୟଭୀତ କରିବା ସହିତ ପୋଲିସର ଧମକ ମଧ୍ୟ ଦେଉଛନ୍ତି। ନିକଟରେ ଏମିତି କେତେ ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଓଡ଼ିଶା ପୋଲିସ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ଓ ଶାସକ ଏନ୍ଡିଏ। ଅଧିବେଶନ ସୁରୁଖୁରୁରେ ଚଲାଇବା ପାଇଁ ବୁଧବାର ସର୍ବଦଳୀୟ ବୈଠକ ଡାକିଥିଲେ କେନ୍ଦ୍ର ସରକାର। ଦରବୃଦ୍ଧି, ରେଳ ସୁରକ୍ଷା ଓ ମଣିପୁର ହିଂସା ଆଦି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଦାବିରୁ କଂଗ୍ରେସ ପଛଘୁଞ୍ଚା ଦେବା ମାତ୍ରେ ଟିଏମ୍ସି ଏହାର ଦାବି ରଖିଛି। ଟିଏମ୍ସି ଏମ୍ପି ଶତାବ୍ଦୀ ରାୟ କହିଛନ୍ତି, ଯଦି କଂଗ୍ରେସ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ନାହିଁ, ତେବେ ମମତା ବାନାର୍ଜୀ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ହେବେ। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏବଂ ଭାଜପା ମଧ୍ୟରେ ମିଳିତ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି। ଅକାଳୀ ଦଳ ଏକାକୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଅକାଳୀ ଦଳର ସଭାପତି ସୁଖବୀର ସିଂ ବାଦଲ ସମସ୍ତ ଦଳର କର୍ମୀଙ୍କୁ ବର୍ତ୍ତମାନଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକାଳୀ ଦଳ ସମସ୍ତ 13ଟି ଆସନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରବର୍ତ୍ତୀ ଶୁଣାଣି ଜୁଲାଇ 25ରେ ହେବ। ଏହି ମାମଲାରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯାହା ପରେ ପରବର୍ତ୍ତୀ ଶୁଣାଣି ତାରିଖ ସ୍ଥିର କରାଯାଇଛି। କୋର୍ଟ ଅଗଷ୍ଟ 25ରେ ଇଡି ମାମଲାରେ ସିସୋଦିଆଙ୍କର ଶୁଣାଣି କରିବେ। ମୌସୁମୀ ବର୍ଷାରେ ଉବୁଟୁବୁ ଅଧା ଭାରତ। ଗୁଜରାଟରୁ ମହାରାଷ୍ଟ୍ର, ଦିଲ୍ଲୀରୁ ଜମ୍ମୁ କାଶ୍ମୀର ସବୁଆଡ଼େ ବନ୍ୟା ବିପତ୍ତି। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟରେ ରଖାଯାଇଛି। ସପ୍ତାହେ ପରେ ଦିଲ୍ଲୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଛାଡ଼ିବା ପରେ ଅଧିକାଂଶ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। ପାକିସ୍ତାନୀ ନାଗରିକ ସୀମା ହାଇଦର ମାମଲାରେ ଆଇବି ସୀମା ଓ ସଚିନଙ୍କ ଏକ ବଡ଼ ମିଛ ଧରିଛନ୍ତି। ଆଇବିଙ୍କ ସୂଚନା ଅନୁସାରେ ସୀମା ଓ ସଚିନ ଦୁହେଁ କହିଥିଲେ କି ସେମାନେ ମେ 13 ତାରିଖରେ ଭାରତ ଆସିଥିଲେ। ନେପାଳରୁ ଭାରତରେ ପ୍ରବେଶ କରିବା ପାଇଁ ସୀମା ଓ ସଚିନ ଯେଉଁ ଦୁଇଟି ସ୍ଥାନ କହିଥିଲେ, ସେଦିନ କୌଣସି ଥାର୍ଡ ନେସନ୍ ସିଟିଜେନ୍ ପ୍ରବେଶ କରିନାହାନ୍ତି ବୋଲି ତଥ୍ୟ ସାମ୍ନାକୁ ଆସିଛି।
ଚଳିତ ବର୍ଷ ଅକ୍ଟୋବର 1 ତାରିଖ ପରଠାରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଲାଗି କରି ଆସିବ। ସେଥିପାଇଁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ରେଳ ଟ୍ରାକ୍ରେ ସେଲ୍ଫି ନେବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଟ୍ରାକ୍ ଅତିକ୍ରମ କରିବା ମାମଲାରେ ରେଳବାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରେଳବାଇର ବିଭିନ୍ନ ବିଭାଗ ଅନୁଯାୟୀ ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ଲୋକଙ୍କୁ ଗିରଫ କରିବା ପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ବହୁ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପରେ ପରିବା ଦର ବଢ଼ିବାରେ ଲାଗିଛି। ମାଗଣାରେ ମିଳୁଥିବା ଧନିଆ ମଧ୍ୟ କିଲୋ ପିଛା 200 ଟଙ୍କା ପାର କରିଛି। ପରିବା ବ୍ୟବସାୟୀଙ୍କ କହିବା ଅନୁଯାୟୀ ଅଦା 250ରୁ 300 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଛି। ରସୁଣ 200 ଟଙ୍କା, ବିନ୍ସ 160 ଟଙ୍କା ଏବଂ କଞ୍ଚାଲଙ୍କା କିଲୋଗ୍ରାମ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଚନ୍ଦ୍ର ଅଭିମୁଖେ ଆଗେଇ ଚାଲିଛି ଚନ୍ଦ୍ରୟାନ। ବର୍ତ୍ତମାନ ତୃତୀୟ ଅର୍ବିଟରେ ଗତି କରୁଛି ଚନ୍ଦ୍ରଯାନ। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚନ୍ଦ୍ରୟାନ ସଫଳତାର ସହ କକ୍ଷପଥ ପରିବର୍ତ୍ତନ କରିଛି। ସୂଚନା ଅନୁସାରେ ଗୁରୁବାର ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପରବର୍ତ୍ତୀ କକ୍ଷପଥରେ ପାଦ ରଖିବ ଚନ୍ଦ୍ରୟାନ। ସିଙ୍ଗାପୁରର ପାସପୋର୍ଟ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଭାବେ ପରିଗଣିତ ହୋଇଛି। ପାସପୋର୍ଟକୁ ର୍ୟାଙ୍କିଙ୍ଗ ପ୍ରଦାନ କରୁଥିବା ସଂଗଠନ ହେନଲି ଆଣ୍ଡ ପାର୍ଟନର୍ସ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସ ପ୍ରକାଶ କରିଛି। ଏହି ର୍ୟାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ଗତ ବର୍ଷ ଭାରତ 87ତମ ସ୍ଥାନରେ ରହିଥିଲା। ଏକ ଅନୁସନ୍ଧାନ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡ଼ିଛି ଭାରତୀୟ ଲୋକମାନେ ନିଜ ସ୍ମାର୍ଟଫୋନରେ ଅଧିକ ବ୍ୟବହାର କେଉଁଥିରେ କରନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 80.8% ଲୋକ ନିଜ ସ୍ମାର୍ଟଫୋନ୍ରୁ ଅନଲାଇନ୍ ସପିଂ କରନ୍ତି। ପ୍ରାୟ 61.8% ଲୋକ ନିଜ ସ୍ମାର୍ଟଫୋନ୍ରୁ ଅତ୍ୟାବଶ୍ୟକ ସାମଗ୍ରୀ ଅର୍ଡ଼ର କରନ୍ତି। ପ୍ରାୟ 58.3% ଲୋକ ନିଜ ସ୍ମାର୍ଟଫୋନ୍ରୁ ଡିଜିଟାଲ ନଗଦ ଦେୟ ପ୍ରଦାନ କରନ୍ତି। ଭାରତୀୟ ସେୟାର ବଜାର ଲଗାତାର ଚତୁର୍ଥ ଦିନରେ ନୂଆ ରେକର୍ଡ କରିବା ଜାରି ରଖିଛି। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ 67,000 ପଏଣ୍ଟ ପାର କରି ଶିଖରରେ ପହଞ୍ଚିଛି। ନିଫ୍ଟି ମଧ୍ୟ 19,850 ପଏଣ୍ଟ ପାଖରେ ନିଜର ସର୍ବକାଳୀନ ଉଚ୍ଚତମ ସ୍ତରରେ ପହଞ୍ଚିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆୟୋଗ ପକ୍ଷରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବୁଣାକାର ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ, ଅମିନ ପାଇଁ ଅନେକ ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ପଢ଼ିବା ପରେ ଅନଲାଇନରେ ଆବେଦନ କରିପାରିବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିଛି ଦିନ ହେବ ସମସ୍ୟା ଘେରରେ ରହିଛନ୍ତି। ହେଲେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଲାଇ 18ରେ social media platform TikTok account ଖୋଲିଥିଲେ। 24 ଘଣ୍ଟା ମଧ୍ୟରେ ତାଙ୍କର 1.20 ମିଲିୟନ ଫଲୋଅର୍ସ ହୋଇସାରିଲେଣି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ସେ ଗୋଟିଏ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିପାରିବେ। ସେ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ନେତାଙ୍କର ଏହି ସମସ୍ୟାର ମୁକାବିଲା ପାଇଁ ପର୍ଯ୍ୟାପ୍ତ ଶକ୍ତି ନାହିଁ। ପୁଣି 10 ମାସ ପରେ ଇରାନ ସରକାର ମହିଳାଙ୍କ ଉପରେ ହିଜାବ ନିୟମକୁ କଠୋର କରିଛନ୍ତି। ନିୟମ ଅନୁଯାୟୀ ମହିଳାମାନେ ସର୍ବସାଧାରଣ ସ୍ଥାନରେ ମୁଣ୍ଡକୁ ଘୋଡ଼ାଇ ରଖିବେ, ନହେଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଗତବର୍ଷ ଏହି ପ୍ରସଙ୍ଗରେ ଗିରଫ ହୋଇଥିବା ଯୁବତୀଙ୍କର ମୃତ୍ୟୁ ପରେ ଦେଶବ୍ୟାପୀ ବିରୋଧ କରାଯାଇଥିଲା। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କୋଭିଡ-19 ପାଇଁ ଦାୟୀ କରିବା ସହିତ ସଂଘୀୟ ପାଣ୍ଠି ଉପରେ ରୋକ ଲଗାଇଛନ୍ତି ବାଇଡେନ ପ୍ରଶାସନ। ବ୍ଲୁମବର୍ଗ ନ୍ୟୁଜ୍ ଅନୁଯାୟୀ, ଲ୍ୟାବ୍ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ଡକ୍ୟୁମେଣ୍ଟ ପ୍ରଦାନ କରିବାରେ ବିଫଳ ହେବାରୁ ଆମେରିକା ଏଭଳି ପଦକ୍ଷେପ ନେଇଛି। ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ ଉହାନ ଇନଷ୍ଟିଚ୍ୟୁଟକୁ ଅଯୋଗ୍ୟ ଘୋଷଣା କରିବା ସହିତ ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଜନସନ୍ ଆଣ୍ଡ ଜନସନ୍ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ 18.8 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି, ଯିଏ କମ୍ପାନୀର ବେବି ପାଉଡରକୁ କର୍କଟ ରୋଗ ବ୍ୟାପୁଛି ବୋଲି କହିଥିଲେ।
କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି କର୍କଟ ରୋଗ ପାଇଁ କମ୍ପାନୀର ଟେଲିକମ୍ ପାଉଡରକୁ ଦାୟୀ କରିଥିଲେ। ୟୁରୋପ ବର୍ତ୍ତମାନ ଅତ୍ୟଧିକ ଉତ୍ତାପ ସମସ୍ୟାର ସାମ୍ନା କରୁଛି, ଯେଉଁଠାରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରବଳ ଉତ୍ତାପ ଯୋଗୁଁ ୟୁରୋପରେ ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରାୟ 20% ହ୍ରାସ ପାଇଛି। ପ୍ରବଳ ତାତି ପର୍ଯ୍ୟଟନ ଶିଳ୍ପକୁ ଉଜାଡ଼ି ଦେଇଛି। କେନିଆର ଏକ ଜଙ୍ଗଲରୁ 403 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହଗୁଡ଼ିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅନୁଗାମୀମାନଙ୍କର ବୋଲି ଜଣାପଡ଼ିଛି। ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଉପବାସ କରିବାକୁ ପଡ଼ିବ, ଜଣେ ଧାର୍ମିକ ନେତା ଏପରି କହିବାରୁ ଅନୁଗାମୀମାନେ ଭୋକିଲା ରହିଥିଲେ। ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସନ୍ତା 21 ତାରିଖରେ ରିଲିଜ୍ ହେବ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, କୁସଂସ୍କାର କିପରି ସମାଜର କ୍ଷତି କରୁଛି, ତାକୁ ନେଇ ଏହି ଫିଲ୍ମ କରାଯାଇଛି। ଏଥିରେ ବଶବର୍ତ୍ତୀ ହୋଇ କିପରି ନିରୀହ ଲୋକଙ୍କର ଜୀବନ ଯାଉଛି, ତାହା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଫିଲ୍ମରେ ମୁଖ୍ୟ ଚରିତ୍ରରେ ସମ୍ବିତ ଶୀତଲ ପାତ୍ର ଅଭିନୟ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅପମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଅକ୍ଟୋବର 2022ରେ ଜାମିନ ମିଳିଥିଲା। ଏହି ଜାମିନକୁ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ସିବିଆଇ ଏହି ଚ୍ୟାଲେଞ୍ଜକୁ ପ୍ରତ୍ୟାହାର କରିନେଇଥିବାରୁ ଏବେ ରିୟାଙ୍କୁ ଆଶ୍ୱସ୍ତି ମିଳିଛି। ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହୁଥିବା ବରୁଣ ଧୱନ ଏବେ ଏକ ଭାଇରାଲ ଫଟୋକୁ ନେଇ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଭାଇରାଲ ହେଉଥିବା ଫଟୋରେ ସେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁରଙ୍କ କାନକୁ କାମୁଡ଼ି ଦେଉଥିବାର ଦେଖିବାକୁ ମିଳିଛି। ଦୁହେଁ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡ଼ିଓରେ ଜୁଲାଇ 21ରେ ରିଲିଜ୍ ହେବାକୁ ଥିବା ଫିଲ୍ମ ବୱାଲରେ ନଜର ଆସିବେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।